ହେବେ ଭାରତୀୟ କ୍ରିକେଟ ଟିମର କୋଚ? ଲାଗି ରହିଛି ଚର୍ଚ୍ଚା ଆଉ ଆଲୋଚନା। ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ବସିଲାଣି, ତଥାପି ଚର୍ଚ୍ଚାରେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। ସେପଟେ ଧୋନି ହୋଇପାରିବେନି କୋଚ। କିଏ ହେବ ମୁଖ୍ୟ କୋଚ? ଲାଗି ରହିଛି ଚର୍ଚ୍ଚା ଏବଂ ଆଲୋଚନା, ହେଲେ ପଡ଼ିପାରୁନି ପୂର୍ଣ୍ଣଚ୍ଛେଦ। କାରଣ ଏପର୍ଯ୍ୟନ୍ତ କିଏ କୋଚ ହେବ ସିଲେକ୍ଟ ହୋଇପାରୁନି। ଏହାର ଭିତରେ ଆସିଛି ଏକ ବଡ଼ ଖବର। ଧୋନି କୁଆଡ଼େ କୋଚ ହେବାକୁ ଅଯୋଗ୍ୟ। କାରଣ କ'ଣ ଜାଣନ୍ତୁ। ଏବେ ପାଖେଇ ଆସିଲାଣି ଟି20 ବିଶ୍ୱକପ୍, କିନ୍ତୁ କିଏ କୋଚ ହେବ ନିଷ୍ପତ୍ତି ହୋଇପାରୁନି। ରେସ୍ରେ ଅଛନ୍ତି ଯେ ସେମାନଙ୍କ ଭିତରୁ କାହାକୁ ବାଛିବ ବିସିସିଆଇ, ତାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ଧୋନିକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ସୋସିଆଲ ମିଡିଆରେ ଧୋନି ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ହୁଅନ୍ତୁ ବୋଲି ଟ୍ରେଣ୍ଡ ଚାଲିଛି। ଖାସ୍ କରି ତାଙ୍କ ଫ୍ୟାନ୍ସମାନେ ଚାହୁଁଛନ୍ତି ଧୋନି କୋଚ୍ ହୁଅନ୍ତୁ। ଏସବୁ ଚର୍ଚ୍ଚା ଭିତରେ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ତେବେ ଧୋନି ଚାହିଁଲେ ବି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ବିସିସିଆଇ ନିୟମ ଅନୁଯାୟୀ ମୁଖ୍ୟ କୋଚ୍ ପାଇଁ ଆବେଦନ କରୁଥିବା ବ୍ୟକ୍ତି ପ୍ରଥମେ କ୍ରିକେଟର ସବୁ ପ୍ରକାରର ଫର୍ମାଟରୁ ଅବସର ନେଇଥିବା ଦରକାର। ଧୋନି 2020ରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଛନ୍ତି, କିନ୍ତୁ ସେ ଏବେ ବି ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି, ଯେଉଁଥିପାଇଁ ସେ କେବେ ହେଲେ ବି ମୁଖ୍ୟ କୋଚ୍ ପଦ ପାଇଁ ଚୟନ ହୋଇପାରିବେ ନାହିଁ। ଯଦିଓ ସେ ମୁଖ୍ୟ କୋଚ୍ ନ ହୁଅନ୍ତି, ତେବେ ଧୋନି ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇପାରିବେ। ଟି20 ବିଶ୍ୱକପ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ବି ସରିବ। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ମୁଖ୍ୟ କୋଚ୍ ପଦ ପାଇଁ ବିସିସିଆଇ ଦରଖାସ୍ତ ଆହ୍ୱାନ କରିଥିଲା। ମେ 27ରେ ଥିଲା ଆବେଦନର ଶେଷ ତାରିଖ। ତେବେ ବିସିସିଆଇ ପାଖକୁ ଆସିଥିଲା 3000ରୁ ଅଧିକ ଆବେଦନ ପତ୍ର। ଏଥିରୁ ଅଧିକାଂଶ ଥିଲା ଫେକ୍। ବିସିସିଆଇ ପାଖରେ କେତୋଟି ଫେକ୍, କେତୋଟି ପ୍ରକୃତ ଆବେଦନ ପତ୍ର, ସେ କଥା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବିଶ୍ୱକପ୍ ସମୟରେ ଧୋନିଙ୍କୁ ଟିମ୍ ଇଣ୍ଡିଆର ମେଣ୍ଟର ଭାବରେ ନିଯୁକ୍ତି କରାଯାଇଥିଲା। ହେଲେ ଭାରତୀୟ ଟିମ୍ ଗ୍ରୁପ୍ ଷ୍ଟେଜ୍ରୁ ହିଁ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ଏପରି 2024 ଆଇପିଏଲ୍ ପରେ ଧୋନି ଅବସର ନେଇଯିବେ ବୋଲି ଶୁଣିବାକୁ ମିଳୁଥିଲା। କିନ୍ତୁ 2024 ଆଇପିଏଲ୍ରେ ଧୋନିଙ୍କ ପ୍ରଦର୍ଶନ ଦମଦାର ଥିଲା। ଏଥିରେ ସେମିତି କିଛି ସ୍ପଷ୍ଟ କରିନାହାନ୍ତି ଏମ୍ଏସ୍। ରିପୋର୍ଟ, ରିପୋର୍ଟର୍ସ ଟୁଡେ।